ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ଧନୁ ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 6 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ବୁଧବାର, ଦିବା 6 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି, ପରେ ପବିତ୍ର ଜାଗର ଏକାଦଶୀ ତିଥି, ରାତ୍ର 4 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ। ଦିବା 2 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ପୂର୍ବାଷାଢ଼ ନକ୍ଷତ୍ର, ପରେ ଉତ୍ତରାଷାଢ଼ ନକ୍ଷତ୍ର। ଦିବା 11 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ବ୍ୟତିପାତ ଯୋଗ, ପରେ ବରିୟାନ ଯୋଗ। ପ୍ରାତଃ 6 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ, ସନ୍ଧ୍ୟା 5 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ବବକରଣ, ତାପରେ ବାଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 3 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 51 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ 11 ଘଟିକା 37 ମିନିଟ୍, ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 11 ଘଟିକା 57 ମିନିଟ୍ରୁ ଦିବା 1 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାମ ବର୍ଜନୀୟ। କର୍କଟ ରାଶିର ଘାତବାର, ତୁଳା କୁମ୍ଭ ରାଶି ପୁରୁଷଙ୍କର ଘାତଚନ୍ଦ୍ର ଓ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଭାଗ୍ୟ ଭାବରେ ବିରାଜମାନ କରିବେ। ମାତ୍ର ବୃହସ୍ପତିଙ୍କ ନବମ ଦୃଷ୍ଟି ପ୍ରଭାବ କାରଣରୁ କାର୍ଯ୍ୟକ୍ଷେତ୍ରରେ ଏବଂ ବୃତ୍ତି ବ୍ୟବସାୟ ପଦୋନ୍ନତି ସହିତ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନତ୍ୱ ସୃଷ୍ଟି ହେବ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ବନ୍ଧୁଙ୍କ ସହଯୋଗ ମିଳିବ। ପିତାମାତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ମାତ୍ର ଆତ୍ମୀୟ ସୋଦରଙ୍କ ସହିତ ମତାନ୍ତର ବା ମନାନ୍ତର ସୃଷ୍ଟିକୁ ସାବଧାନ ରହିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କ ଚରଣରେ ଅକ୍ଷତ ଅର୍ପଣ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ଚନ୍ଦ୍ରମାଙ୍କ ଆୟୁ ଭାବରେ ସଞ୍ଚରଣ କାରଣରୁ କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଅସନ୍ତୋଷର ବୃଦ୍ଧି ଘଟିବ। ମାଲିମକଦ୍ଦମା, ଲଢ଼େଇ ଝଗଡ଼ାରୁ ଅଳ୍ପକେ ରକ୍ଷା ମିଳିବ। ବାଣୀରେ ସଂଯମତା ରକ୍ଷା କରନ୍ତୁ ଓ କଳହଠାରୁ ଦୂରେଇ ରୁହନ୍ତୁ। ସମ୍ପତ୍ତି କ୍ଷତିରେ ବିକ୍ରୟ କରିବେ। ଧନପ୍ରାପ୍ତିର ଯୋଗ ରହିଛି। ଶ୍ୱଶୁରାଳୟ ସହିତ କ୍ଷଣିକ ମଧୁର ସମ୍ପର୍କ ରହିବ। ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଭୟ ସହିତ ଆଘାତ ପାଇପାରନ୍ତି। ଦିନଟିକୁ ସୁଖମୟ କରିବା ପାଇଁ ପ୍ରାତଃ ସ୍ନାନ ପରେ ଶ୍ୱେତ ତିଲକ ଟୀକା ମସ୍ତକରେ ଧାରଣ କରନ୍ତୁ। ମିଥୁନ ରାଶି। ଚନ୍ଦ୍ରମାଙ୍କ ସପ୍ତମ ଭାବରେ ସଞ୍ଚରଣ କାରଣରୁ ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ସହିତ ବିବାହ ସ୍ଥିର ହୋଇପାରେ। ଦାମ୍ପତ୍ୟ ସୁଖ ଲାଭ କରିବେ। ସନ୍ତାନ ସୁଖ ଲାଭ କରି କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରି ଆନନ୍ଦିତ ହେବେ। ପରିବାରର ସହଯୋଗ ମିଳିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ସମ୍ପତ୍ତିରେ ଲାଭବାନ ହେବେ। ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ଦିନଟିକୁ ସୁଖମୟ କରିବାକୁ ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ। କର୍କଟ ରାଶି। ଚନ୍ଦ୍ରମାଙ୍କ କଷ୍ଟ ଭାବରେ ଅବସ୍ଥାନ କାରଣରୁ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଗୃହରେ କଳହ ବୃଦ୍ଧି। ଆବଶ୍ୟକ ସ୍ଥଳରେ ଋଣ କରିପାରନ୍ତି। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରୁ ମୁକ୍ତି ହୋଇପାରନ୍ତି। ଉପହାରରେ ମୂଲ୍ୟବାନ ବସ୍ତୁକୁ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦୁଗ୍ଧ ମିଶ୍ରିତ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଅବସ୍ଥାନ କାରଣରୁ ବିଦ୍ୟା, ବୁଦ୍ଧି, ସନ୍ତାନ ସୁଖରେ ନକାରାତ୍ମକ ପ୍ରଭାବ ପକାଇଲେ ମଧ୍ୟ ଦିନଟି ସୁଖମୟରେ କଟିବ। ସନ୍ତାନ ସୁଖରେ ବୃଦ୍ଧି ହେବା ସହିତ ମୋଟା ଅଙ୍କର ଋଣରୁ ମୁକ୍ତି ପାଇବେ। ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ସମ୍ପତ୍ତି କ୍ରୟ କରିପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଧାର୍ମିକ କାର୍ଯ୍ୟ ଅନୁଷ୍ଠାନରେ ଯୋଗ ଦେଇ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ମିଶ୍ରି ଭୋଗ ଅର୍ପଣ କରନ୍ତୁ। କନ୍ୟା ରାଶି। ଚନ୍ଦ୍ରମା ସୁଖ ଭାବରେ ଅବସ୍ଥାନ କାରଣରୁ କାର୍ଯ୍ୟକ୍ଷେତ୍ରରେ ଥକା ଅନୁଭବ କରିବେ। ବୃଥା ଭ୍ରମଣର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ବାଣୀ ଦ୍ୱାରା ନିଜର ବଳିଷ୍ଠତା ପ୍ରଦର୍ଶନ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ପିତାମାତାଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ନୂତନତ୍ୱ ସୃଷ୍ଟି ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବୃଥା ବ୍ୟୟରୁ ନିଜକୁ ଦୂରେଇ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶ୍ୱେତ ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଅବସ୍ଥାନ କାରଣରୁ ପରାକ୍ରମରେ ବୃଦ୍ଧି ଘଟିବ। ଭାଗ୍ୟର ଅଭ୍ୟୁଦୟ ଘଟିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅଚାନକ ଧନ ଲାଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ହେବା ସହିତ ପଦୋନ୍ନତି ଘଟିବ। ସହଯୋଗର ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସମ୍ପର୍କରେ ଅଭିବୃଦ୍ଧି ଘଟିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଜଳରେ ମିଶ୍ରି ଅର୍ପଣ କରନ୍ତୁ। ବିଛା ରାଶି, ଚନ୍ଦ୍ରମାଙ୍କ ଧନ ଭାବରେ ଅବସ୍ଥାନ କାରଣରୁ ପାରିବାରିକ ସୁଖ, ସନ୍ତାନ ସୁଖ, ଦାମ୍ପତ୍ୟ ସୁଖ ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବ। ରହି ଧର୍ମସ୍ଥାନକୁ ଭ୍ରମଣ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦୁଗ୍ଧ ସେବନ କରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ଅବସ୍ଥାନ କାରଣରୁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ଦ୍ୱାରା ଧନପ୍ରାପ୍ତି ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଓଁ ଗଣପତୟେ ନମଃ 108 ଥର ଜପ କରନ୍ତୁ। ମକର ରାଶି, ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଅବସ୍ଥାନ କାରଣରୁ ମାନସିକ ଅଶାନ୍ତି ଦେଖାଦେବ। ଅଯଥା ବ୍ୟୟ ବୃଦ୍ଧି ଘଟିବ। ଧନ ଅପବ୍ୟୟ, ଗୁପ୍ତ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ମାଲିମକଦ୍ଦମାରେ ସମ୍ପୃକ୍ତ ହେବେ। ବୈବାହିକ ଜୀବନରେ କଳହ, ଗୁପ୍ତ ଶତ୍ରୁମାନଙ୍କ ସମ୍ମୁଖୀନ ହେବେ। ପିତା ଓ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ନେତ୍ର ସମସ୍ୟା ଦେଖାଦେଇପାରେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଚନ୍ଦ୍ରମାଙ୍କ ଲାଭ ଭାବରେ ଅବସ୍ଥାନ କାରଣରୁ ମିଶ୍ରିତ ଫଳ ଲାଭ କରିବେ। ସମାଜରୁ ସମ୍ମାନିତ ହେବେ। ଯାତ୍ରାରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଭ୍ରମଣର ଯୋଗ ରହିଛି। ଉପହାରରେ ମୂଲ୍ୟବାନ ବସ୍ତୁ ଲାଭ କରିବେ। ସନ୍ତାନ ପକ୍ଷରୁ ସଫଳତା ମିଳି ଆଶ୍ୱସ୍ତି ଅନୁଭବ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ମିଶ୍ରି ସେବନ କରନ୍ତୁ। ମୀନ ରାଶି, ଚନ୍ଦ୍ରମାଙ୍କ କର୍ମ ଭାବରେ ଅବସ୍ଥାନ କାରଣରୁ ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ତଥା ବୃତ୍ତି ବ୍ୟବସାୟରେ ନୂତନତା ସୃଷ୍ଟି ହେବ। ନୂତନ ସମ୍ପତ୍ତି ଲାଭ କରିବେ। ପିତାଙ୍କ ଦ୍ୱାରା ଧନପ୍ରାପ୍ତି, ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ସମାଧାନ ହେବ। ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ମିଳିବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ଜପ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।